କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ପାଇଁ ବନ୍ଦ ହେଲା ଶ୍ରୀମନ୍ଦିର। ଆସନ୍ତା ମେ 15 ଯାଏ ଜଗା ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିବ। ସେହିପରି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ମାସ୍କ ଓ ସାନିଟାଇଜର ମହଜୁଦ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଛତିଶା ନିଯୋଗ ସଦସ୍ୟ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ସେବାୟତ, ତାଙ୍କ ପରିବାର, ଜୋତାଷ୍ଟାଣ୍ଡ କର୍ମଚାରୀ ଓ ଶ୍ରୀମନ୍ଦିର ପ୍ରଶାସନର 70ରୁ ଅଧିକ କର୍ମଚାରୀ କୋଭିଡ ଆକ୍ରାନ୍ତ ହୋଇଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏଥିପାଇଁ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ପୂର୍ବପରି ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟର ସବୁଠୁ ବଡ଼ ନିଷ୍ପତ୍ତି କହିପାରିବା, ଯେଉଁ ବୈଠକ ବସିଥିଲା, ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ମେ 15 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଜଗା ଦର୍ଶନ ବନ୍ଦ ଶ୍ରୀମନ୍ଦିରରେ। ଶୈଳେନ୍ଦ୍ର।
ଦୀପ୍ତି, ବନ୍ଦ ରହିଲା ଜଗା ଦର୍ଶନ। ଲଗାତାର ଭାବେ ଆମେ ଗତ 2 ଦିନ ହେବ ପ୍ରସାରଣ କରି ଆସୁଥିଲୁ ଯେ ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ଏବଂ ପୁରୀ ପୌରାଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ହୁଏତ ନୂଆ ଏସ୍ଓପି ଆଣିପାରେ ଏବଂ ଏ ନେଇକରି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକ ବସିଥିଲା ଏବଂ ଏହି ବୈଠକରେ ସମସ୍ତେ ପ୍ରାୟତଃ ପ୍ରସ୍ତାବ ଦେଇଥିଲେ ଯେଉଁଭଳି ଭାବରେ ସେବାୟତ, ସେବାୟତ ପରିବାର, ଶ୍ରୀମନ୍ଦିର କର୍ମଚାରୀ, ଜୋତାଷ୍ଟାଣ୍ଡର କର୍ମଚାରୀ ପାଖାପାଖି 70ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି ଏବଂ ପୁରୀ ପୌରାଞ୍ଚଳରେ ଯେଉଁଭଳି ଭାବରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଚାଲିଛି, ସେ ସବୁ ଦିଗକୁ ତର୍ଜମା କରାଯାଇ ଅଧିକାଂଶ ସେବାୟତ ପ୍ରତିନିଧି ମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ ଏବଂ ସେହି ପ୍ରସ୍ତାବ ଉପରେ ମୋହର ଲାଗିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି ଯେ ମେ 15 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ, କାରଣ ଆଗକୁ ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ରହିଛି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସେବାୟତ ତଥା ଛତିଶା ନିଯୋଗର ସଦସ୍ୟ ଗୌରହରି ପ୍ରଧାନ। ଗୌରହରି, କଳିଙ୍ଗଟିକୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଜଗା ଦର୍ଶନ ମେ 15 ପର୍ଯ୍ୟନ୍ତ ବନ୍ଦ ରହିଲା, ଆପଣ ଆଜି ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ, କ'ଣ ପ୍ରସ୍ତାବ ଦେଇଥିଲେ, କ'ଣ ପାଇଁ ବନ୍ଦ କରିବାକୁ ଗଲା?
ଜୟ ଜଗନ୍ନାଥ। କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ ଜଣାଉଛି ଯେ ଆଜି ଯେଉଁ ଆମର ଛତିଶା ନିଯୋଗ ବୈଠକ ହେଇଥିଲା, ସେଥିରେ ସମସ୍ତ ନିଯୋଗ କୋଭିଡ଼ ଯେଉଁଭଳି ଭାବେ ବଢ଼ି ଚାଲିଛି ସେବାୟତଙ୍କ ଭିତରେ ପୁରୀ ସହରରେ, ତାକୁ ଗୁରୁତ୍ୱ ସହ ଚିନ୍ତା କରି ସମସ୍ତ ନିଯୋଗ ପ୍ରାୟ ପ୍ରସ୍ତାବ ଦେଇଥିଲେ ଯେ ଆଗାମୀ ଦିନରେ ମିନିମମ୍ ଗୋଟେ ମାସ ପାଇଁ ଆମର ଜଗା ଦର୍ଶନ ଭକ୍ତଙ୍କ ପାଇଁ ବନ୍ଦ କରାଯିବ। କାରଣ ଗତ ବର୍ଷ ରଥଯାତ୍ରା ଯେଉଁଭଳି ଭାବେ ପବ୍ଲିକ ପାଇଁ ବନ୍ଦ କରାଗଲା ଭକ୍ତଙ୍କ ପାଇଁ, ସେବାୟତମାନେ କେବଳ ରଥଯାତ୍ରା କରିଥିଲେ। ତେଣୁ ଯେହେତୁ ଆଗାମୀ ଦିନରେ ରଥଯାତ୍ରା, ସ୍ନାନଯାତ୍ରା ଏବଂ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାର ଅଛି, ତାକୁ ଆଖି ଆଗରେ ରଖି ଆଜିଠାରୁ ସେବାୟତମାନଙ୍କ ଭିତରେ କଡ଼ାକଡ଼ି ଭାବେ ନ ଜଗିବେ, କୋଭିଡ଼ ଯଦି ସଂକ୍ରମିତ ଆହୁରି ବଢ଼ିବ, ତାହେଲେ ରଥଯାତ୍ରା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ଆଜିଠାରୁ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ କରିବା ପାଇଁ ଡିସିସନ୍ ନିଆଗଲା।
କେବଳ ଗୋଟିଏ କାରଣ ଯେ ଶ୍ରୀମନ୍ଦିରର ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ନା ଆଉ ଗୋଟେ କାରଣ ବି ହେଇପାରେ ଯେ ଯେଉଁମାନେ ରାଜ୍ୟ ଭିତରର ଯେଉଁମାନେ ଶ୍ରଦ୍ଧାଳୁ ଆସୁଥିଲେ, ସେମାନଙ୍କର କୋଭିଡ ନେଗେଟିଭ ପ୍ରମାଣପତ୍ର ନଥିଲା, ସେମାନେ କେବଳ ପରିଚୟ ପତ୍ର ଦେଇକି ଶ୍ରୀମନ୍ଦିରକୁ ଯାଉଥିଲେ, ଯେଉଁଥିପାଇଁ ପୁରୀ ପୌରାଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଥିଲା।
ନିଶ୍ଚିତ ଭାବେ ଯଦି ଠିକ୍ ଭାବେ ଆଉ ଟିକେ କଡ଼ାକଡ଼ି ଭାବେ କରିଥାନ୍ତେ, ଏଭଳି ଭାବେ ବଢ଼ିନଥାନ୍ତା। ବର୍ତ୍ତମାନ ଯେଉଁ ପରିସ୍ଥିତି କରୋନା ଯେଉଁଭଳି ଭାବେ ବଢ଼ିଛି ପୁରୀ ସହର ଲୋକ ଏବଂ ସେବାୟତମାନଙ୍କ ଭିତରେ, ଯଦି ଆଉ ଟିକେ ଭଲ ଭାବରେ ଯଦି ତାକୁ କଡ଼ାକଡ଼ି ଭାବେ ନ ଦେଖାଯାଏ, ତାହେଲେ ଆଗାମୀ ଦିନରେ ରଥଯାତ୍ରା ମହାପ୍ରଭୁଙ୍କର ହେବା ଅସୁବିଧାରେ ପଡ଼ିବ।
ଆପଣ କହିପାରିବେ 2020ର ପୁନରାବୃତ୍ତି। 2020ରେ ଦୀର୍ଘ 6ରୁ 7 ମାସ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ପୁଣି ଥରେ 2021 ଆରମ୍ଭରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ଯାହା ଦେଖାହେଇଛି ତାକୁ ଇଏ ଭାବରେ ଏକ ମାସ ପାଇଁ ବନ୍ଦ କରିବା ପାଇଁ ମତାମତ ନିଆଯାଇଛି। ଆଗାମୀ ଦିନ ଯଦି ଏଭଳି ଭାବେ ବଢ଼ି ଚାଲେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବାୟତମାନଙ୍କ ଏଇ ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ କରିଦିଆଯିବ।
ଏବେ ପ୍ରଶ୍ନ ଉଠୁଛି, ଯଦିଓ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ହେଲା, କିନ୍ତୁ ମହାପ୍ରଭୁଙ୍କର ଅନେକ ଦୈନନ୍ଦିନ ନୀତି ରହିଛି, ତାକୁ କିଭଳି ଭାବେ ଶୃଙ୍ଖଳିତ ଭାବରେ ସମାପନ କରାଯିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନୀତିକାନ୍ତି ଯେଭଳି ଭାବେ ଠିକ୍ ଭାବରେ ମହାପ୍ରଭୁଙ୍କର ଚାଲିବ, ନୀତିକାନ୍ତି କିଛି ଅସୁବିଧା ନ ହେବ, ତାହାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ମୁଖ୍ୟ ପ୍ରଶାସକ ସେଥିପାଇଁ ଗୁରୁତ୍ୱ ଦେଇଥିଲେ ଯେ ଯେଉଁଭଳି ଭାବେ ମହାପ୍ରଭୁଙ୍କ ନୀତି ଠିକ୍ ଭାବେ ଚାଲିବା ପାଇଁ ଯାହା ଦରକାର କରାଯିବ, ସେବାୟତମାନେ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିବା ପାଇଁ ଯାହା ଦରକାର ସେ ବିଷୟ ଆଲୋଚନା କରାଯାଇଛି। ଠିକ୍ ଭାବେ ନୀତିକାନ୍ତି ଚାଲିବ।
ଆଉ ଏକ ମୁଖ୍ୟ କଥା ହେଉଛି ଯେ ମହାପ୍ରସାଦ କଥା, କୋଠ ଭୋଗ ହେବ ନା ବରାଦି ମହାପ୍ରସାଦ ନା ଉଭୟ ଚାଲିବ?
ବର୍ତ୍ତମାନ ପାଇଁ ଉଭୟ ଚାଲିବ, ସେଭଳିଆ କିଛି ଡିସିସନ୍ ହେଇନାହିଁ। ଯେହେତୁ ଏନେ ବର୍ତ୍ତମାନ ସେମିତି କିଛି ପରିସ୍ଥିତି ନାହିଁ, ଏଇଭଳି ଦୁଇଟା ଭୋଗ ଏନେ ଚାଲିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ଯେଉଁମାନେ ସେବାୟତ ରହିଛନ୍ତି, ତାଙ୍କ ପରିବାର ରହିଛନ୍ତି, ତାଙ୍କର ନିୟମିତ ଭାବରେ ଟ୍ରାକିଂ ଟ୍ରେସିଂ କରାଯିବ। ଯେହେତୁ ସେମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହେଉଛନ୍ତି, ତାକୁ କେମିତି ଆପଣ ପାଳନ କରିବେ, କେମିତି ସହଯୋଗ କରିବେ?
ସେଗୁଡ଼ାକ ଆମେ ଠିକ୍ ଭାବେ ଦେଖିବା ପାଇଁ ହେଉଛି। କିଛି ସେବାୟତ ବି ଆମର ଭଲେଣ୍ଟିୟର ବାହାରିଛନ୍ତି, ଯେଉଁମାନେ ସେବାୟତମାନଙ୍କୁ ଟୀକା ନେଉନାହାନ୍ତି ତାଙ୍କୁ ଘର ଘର ବୁଝି ଟୀକା ଦେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବେ ଏବଂ କିଭଳି କୋଭିଡ଼ ନିୟମ ମାନି ବି ରହିବେ ଏବଂ ସୁରକ୍ଷିତ ରହିବେ ତାକୁ ବୁଲି ବୁଲିକିରି ଆମ ଭିତରେ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଯେଭଳି ଭାବେ ସବୁ ସେବାୟତ ସୁରକ୍ଷିତ ରହିବ ତା ପାଇଁ ଯାହା ଯାହା ଦରକାର ମନ୍ଦିର ପ୍ରଶାସନ କରିବ ବୋଲି ପ୍ରସ୍ତୁତି ଦେଇଛନ୍ତି।
ଯାହା ସୂଚନା ମିଳିଛି ଆମକୁ ଯେ ମେ 6ରେ ପରବର୍ତ୍ତୀ ବୈଠକ ବସିବ, ଏନେଇକି କିଛି ଆପଣଙ୍କୁ ଦିଆଯାଇଛି ସୂଚନା?
ନିଶ୍ଚିତ ଭାବେ ଆଗାମୀ ଯେଉଁ ଅଛି ଆମର ପ୍ରଭୁଙ୍କର ଚନ୍ଦନ ଯାତ୍ରା, ତାକୁ ନେଇ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଆସନ୍ତା 6 ତାରିଖ ବେଳକୁ ଆଉ ଗୋଟେ ବୈଠକ ବସିବ। ସେଇ ପରିସ୍ଥିତି, କୋଭିଡ଼ ପରିସ୍ଥିତି ଦେଖି, ସେ ସମୟରେ ପରିସ୍ଥିତି ଦେଖିକିରି ଆହୁରି ମନ୍ଦିର ପାଇଁ ଡିସିସନ୍ ନିଆଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦୀପ୍ତି, ସିଧାସଳଖ ଯିଏ ଛତିଶା ନିଯୋଗର ସଦସ୍ୟ ରହିଛନ୍ତି ଗୌରହରି ପ୍ରଧାନ, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ବା ପ୍ରସ୍ତାବ ସେମାନେ ଦେଇଥିଲେ ଏକ ମାସ ପାଇଁ ଶ୍ରୀମନ୍ଦିରକୁ ବନ୍ଦ କରିବା ନିମନ୍ତେ, ବର୍ତ୍ତମାନ କିନ୍ତୁ ଯାହା ନିଷ୍ପତ୍ତି ନିଆଯାଇଛି ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଆସନ୍ତା ମେ 6 ତାରିଖରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କାରଣ ଆଗକୁ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଅଛି, ଯେଉଁଦିନ କି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଅନୁକୂଳ ହୁଏ। ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଛନ୍ତି, ରଥଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତ, ସେ ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ମହାରଣା ହୁଅନ୍ତୁ, ଭୋଇ ହୁଅନ୍ତୁ, ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ, ଟୀକାକରଣ କରାଯିବ। ଏବଂ ତା ସହିତ ନୀଳାଚଳ ଭକ୍ତ ନିବାସରେ ଆପଣ ଜାଣିଛନ୍ତି କୋଭିଡ କେୟାର ଚାଲିଛି ସେ ୟୁନିଟ୍, ଏବଂ ସେଟା 40 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜିର ଯାହା ନିଷ୍ପତ୍ତି ହୋଇଛି, ଶ୍ରୀମନ୍ଦିରକୁ ମେ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ଛତିଶା ନିଯୋଗ ବୈଠକରେ ଯେଉଁ ବଡ଼ ନିଷ୍ପତ୍ତି ହୋଇଛି ଯେ ମନ୍ଦିରକୁ ମେ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି, ଆମେ କହିପାରିବା ଶୈଳେନ୍ଦ୍ର ଇଏ ଗୋଟିଏ ବଡ଼ ଦିଗ ରହୁଛି, କାହିଁକିନା ଶ୍ରୀମନ୍ଦିର ସେବାୟତ, ତାଙ୍କ ପରିବାର, ଜୋତାଷ୍ଟାଣ୍ଡ କର୍ମଚାରୀଙ୍କ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନରୁ 70ରୁ ଅଧିକ କର୍ମଚାରୀ ଯେତେବେଳେ ଆଫେକ୍ଟେଡ ହୋଇଛନ୍ତି, କରୋନାରେ ସଂକ୍ରମିତ ହୋଇଛନ୍ତି, ନିହାତି ଭାବରେ ଇଏ ସଂକ୍ରମିତଙ୍କ ସଂଖ୍ୟା କିପରି ନ ବଢୁ, କାହିଁକିନା ଯଦି ସେବାୟତଙ୍କ ମହଲରେ ସଂକ୍ରମିତଙ୍କ ସଂଖ୍ୟା ବଢିବ ତେବେ ମହାପ୍ରଭୁଙ୍କ ନୀତିକାନ୍ତିରେ ବି ଗୋଟେ ପ୍ରକାରର ପ୍ରଭାବ ପଡ଼ିଥାନ୍ତା, ତାକୁ ଗୁରୁତ୍ୱ ଦେଇ ଏବଂ ଇଏ ଗୋଟିଏ ବଡ଼ ଦିଗ ରହୁଛି ଇଏ ନିଷ୍ପତ୍ତି ପଛରେ ଆମେ କହିପାରିବା ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦୀପ୍ତି, ସେଇ ଆଶଙ୍କା ରହିଥିଲା ଆମେ ଏବଂ ଗତ 2 ଦିନ ଧରି ଲଗାତାର ଭାବେ ଆମେ ଏହି ରିପୋର୍ଟ ପ୍ରସାରଣ କରି ଚାଲିଥିଲୁ ଯେ ଯେହେତୁ ଶ୍ରୀମନ୍ଦିରର ସେବାୟତ ପରିବାର, ଜୋତା ଷ୍ଟାଣ୍ଡର କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନର 70ରୁ ଅଧିକ କର୍ମଚାରୀ କୋଭିଡ ଆକ୍ରାନ୍ତ ହୋଇଥିଲେ ଏବଂ ବିଶେଷ କରି କୁମ୍ଭମେଳାରୁ ଯେଉଁ 33 ଜଣ ସେବାୟତ ଫେରିଥିଲେ ତାଙ୍କ ଭିତରୁ ମଧ୍ୟ ଜଣେ ସେବାୟତ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜେଟିପି ହୁଅନ୍ତୁ ବା ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ କର୍ମଚାରୀ, ସେମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏ ସବୁ ଦିଗକୁ ବିଚାର କରାଯାଉଥିଲା ଯେଭଳି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସେବା ପୂଜାରେ କୌଣସି ବ୍ୟାଘାତ ନ ଉପୁଜୁ ଏବଂ ବିଶେଷ କରି ଆଗକୁ ଯେହେତୁ ଚନ୍ଦନ ଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତେଣୁ ମହାପ୍ରଭୁଙ୍କର ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ ଏବଂ ରାଜ୍ୟ ଭିତରର ଶ୍ରଦ୍ଧାଳୁଙ୍କ ପାଇଁ ଯେହେତୁ କୌଣସି ରେଷ୍ଟ୍ରିକ୍ସନ ନଥିଲା, ଏହି କାରଣରୁ ଆଜିର ଭର୍ଚୁଆଲ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ମେ 15 ପର୍ଯ୍ୟନ୍ତ ଅନ୍ତତଃ ଶ୍ରୀମନ୍ଦିରକୁ ବନ୍ଦ କରାଯାଉ, ଯାହାଫଳରେ କି ମହାପ୍ରଭୁଙ୍କର ସେବା ପୂଜା ଠିକ୍ ଭାବରେ ହୋଇପାରିବ, ଅଧିକରୁ ଅଧିକ ସେବାୟତ କୋଭିଡ ଆକ୍ରାନ୍ତ ହେବେ ନାହିଁ ଏବଂ ପୁରୀ ପୌରାଞ୍ଚଳ ଏବଂ ପୁରୀ ଜିଲ୍ଲାରେ ମଧ୍ୟ କୋଭିଡ ସ୍ଥିତିକୁ ଆୟତ୍ତକୁ ଅଣାଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ମେ 6ରେ ଯେତେବେଳେ ବୈଠକ ବସିବ ସେତେବେଳେ ବିସ୍ତୃତ ଆଲୋଚନା କରାଯିବ, ସେତେବେଳର କୋଭିଡ ସ୍ଥିତିକୁ ଦେଖିକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଦୀପ୍ତି।
ଓକେ ଶୈଳେନ୍ଦ୍ର, ମେ 6ର ବୈଠକକୁ ନିହାତି ଭାବରେ ଅପେକ୍ଷା ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ନିଷ୍ପତ୍ତିଟି ହୋଇଛି ଯେ ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଯେହେତୁ ଚନ୍ଦନ ଯାତ୍ରା ରହୁଛି, ଅକ୍ଷୟ ତୃତୀୟା ରହୁଛି, ତ ଏ ତମାମ ଦିଗକୁ ଦୃଷ୍ଟିରେ ରଖି ବି ଶ୍ରୀମନ୍ଦିରରେ ପ୍ରସ୍ତୁତି ବି ଚାଲିଛି। ତ ବର୍ତ୍ତମାନ ଯେତେବେଳେ ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 6000 ଉପରେ ସଂକ୍ରମିତଙ୍କ ସଂଖ୍ୟା ବି ରହୁଛି, ତାକୁ ଦୃଷ୍ଟିରେ ରଖି ବି ଏ ବଡ଼ ନିଷ୍ପତ୍ତି ନିଆଯାଇଛି, କାହିଁକିନା ରାଜ୍ୟ ବାହାରର ଲୋକଙ୍କ ଉପରେ ବି 96 ଘଣ୍ଟାର କେବଳ RT-PCR negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା। ଏବଂ ଯେହେତୁ ଆମେ ଜାଣିଛେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ବି ଦେଖାଦେଇଛି, ସିଏ ଗୋଟିଏ ଜିଲ୍ଲା ପ୍ରଶାସନ ପାଇଁ, ପୁରୀ ପ୍ରଶାସନ ପାଇଁ ଆମେ କହିବା ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏବଂ ଇଏ ନିଷ୍ପତ୍ତି ପରେ ନିହାତି ଭାବରେ ଯେଉଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିଲା ସେଇ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ ଶୈଳେନ୍ଦ୍ର।
ବର୍ତ୍ତମାନ ପାଇଁ ଆଜିର ଯେଉଁ ଆମର ମିଟିଂ,
ଆମେ ଦେଖନ୍ତୁ ଦୀପ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ପୁରୀ ସହର ଜଣେ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ପ୍ରକୃତରେ ଏଭଳି ନିଷ୍ପତ୍ତି ନିଆଯିବାର କାରଣ କ'ଣ। ଆମେ ଦେଖିବେ ପୂର୍ବରୁ ଯେଉଁ ଏସ୍ଓପି ଥିଲା, ସେଥିରେ ରାଜ୍ୟ ବାହାରର ଯେଉଁମାନେ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ପାଇଁ 96 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା 2 ପର୍ଯ୍ୟାୟ କୋଭିଡ ଟିକାକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ରାଜ୍ୟ ଭିତର ଲୋକ ହୁଅନ୍ତୁ ବା ପୁରୀ ଲୋକ ହୁଅନ୍ତୁ, ତାଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ ନଥିଲା। ତ ଏଭଳି ନିଷ୍ପତ୍ତି ନେବାର, ଆଜି ଯେଉଁ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ନେବାର ମୂଳ କାରଣ କ'ଣ ହେଇପାରେ?
ଦେଖନ୍ତୁ, ଯେଉଁ ଟାଇପ୍ର ବର୍ତ୍ତମାନ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ନିଶ୍ଚିତ ପକ୍ଷେ ପୁରୀରେ ମଧ୍ୟ ଆଜି 395 ଦେଖାଦେଇଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ତେଣୁ ଏ ଯେଉଁ ମନ୍ଦିର, କାରଣ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିରକୁ ଦୈନିକ ରାଜ୍ୟ ବାହାରୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତ ଆସିଥାନ୍ତି। ତେଣୁ ଯେହେତୁ ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସି ପହଞ୍ଚନ୍ତି, ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଥିଲା। ତେଣୁ ଗତ ବର୍ଷ ଭଳି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଟେମ୍ପୋରାରୀ ଭାବେ ମାସେ ବା 25 ଦିନ ପାଇଁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ଆମେ ନିଶ୍ଚିତ ପୁରୀବାସୀ ହିସାବରେ ତାକୁ ସ୍ୱାଗତ କରିବା। ଯଦିଓ ଆମେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବୁ, କିନ୍ତୁ ଆଗ ଜୀବନ, ତାପରେ ଜୀବିକା। ତେଣୁ ନିଶ୍ଚିତ ପକ୍ଷେ ଆମେ ପୁରୀବାସୀଙ୍କ ପକ୍ଷରୁ ଏହାକୁ ସ୍ୱାଗତ କରିବୁ ଏବଂ ଆମେ ଅନୁରୋଧ କରୁଛୁ ଯେ ଆସନ୍ତା ଯେଉଁ ରଥଯାତ୍ରା ଗତ ବର୍ଷ ଭଳି ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା, ତାହାକୁ ନ କରିକିରି କେବଳ ପୁରୀ ଲୋକଙ୍କୁ ନେଇ ଯଦି ରଥଯାତ୍ରା କରାଯାଏ ବା ଚନ୍ଦନ ଯାତ୍ରା ମାନେ କଟକଣା ଭିତରେ କରାଯାଏ, ତାହେଲେ ହୁଏତ ଭଲ ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ଆଜିର ଦିନରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ବା ଅଧିକାଂଶ ସେବାୟତ ମତ ଦେଇଛନ୍ତି ଶ୍ରୀମନ୍ଦିର ବନ୍ଦ କରିବା ପାଇଁ, ଭାବୁଛନ୍ତି ଆ ଦ୍ୱାରା ପୁରୀ ଜିଲ୍ଲାରେ ହେଉ ବା ପୁରୀ ପୌରାଞ୍ଚଳରେ ଯେଉଁଭଳି ଭାବରେ କୋଭିଡ ସ୍ଥିତି ଦିନକୁ ଦିନ ବିଗିଡ଼ିଥିଲା, ତାହା ପୁଣି ଥରେ ସ୍ୱାଭାବିକ ହୋଇପାରିବ, ତାକୁ ନିୟନ୍ତ୍ରଣ କରାଯାଇପାରିବ?
ନିଶ୍ଚିତ ଭାବେ ପୁରା ଯଦିଓ ସ୍ୱାଭାବିକ ନ ହୋଇପାରେ, କିଛି ମାତ୍ରାରେ ଏଇ ଯେଉଁ ବନ୍ଦ ନେଇ ପ୍ରଭାବ ପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି ଯେ ଯେଉଁ ପଶ୍ଚିମବଙ୍ଗରେ ଗତ 3 ଦିନ ଯେଉଁ ବାହାରିଛି ଯେଉଁ ଭାଇରସ, ସେ ଭାଇରସ ବହୁତ ସଂକ୍ରମିତ ହେଉଛି ଏବଂ ବହୁତ ବିପଜ୍ଜନକ ହୋଇଛି। ତେଣୁ ଯେହେତୁ ପୁରୀକୁ ଅନେକ ପଶ୍ଚିମବଙ୍ଗ ଭକ୍ତ ଦୈନିକ ଆସିଥାନ୍ତି, ତେଣୁ ନିଶ୍ଚିତ ପାଖରେ ଏଇ ଯେଉଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ, ତେଣୁ କିଛି କାଂଶରେ ନିଶ୍ଚିତ ପ୍ରଭାବ ପକାଇବ ସଂକ୍ରମଣ ରୋକିବାରେ।
ଯଦିଓ ଦେଖନ୍ତୁ ଦୀପ୍ତି, ପୁରୀ ସହରବାସୀଙ୍କ ମନରେ ଦୁଃଖ ରହିଛି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ସମୟୋପଯୋଗୀ ନିଷ୍ପତ୍ତି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଗାମୀ ଦିନରେ ଚନ୍ଦନ ଯାତ୍ରାକୁ କଟକଣାରେ କରିବା ତଥା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବଳ ପୁରୀ ସହରବାସୀଙ୍କୁ ନେଇ କଟକଣା ଭିତରେ କରିବା ପାଇଁ ମଧ୍ୟ ମତ ଆସିଛି। ତେବେ ମେ 6 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେଥିରେ ପରବର୍ତ୍ତୀ ଏସ୍ଓପି ଜାରି କରାଯିବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଇଏ ପୁରା ନିଷ୍ପତ୍ତିକୁ ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହେଇଛି ତାକୁ ପୁରୀବାସୀମାନେ ସ୍ୱାଗତ କରୁଛନ୍ତି ଏବଂ ୟାରି ଭିତରେ ମେ 6ରେ ଯେଉଁ ବୈଠକ ହେବ ତାକୁ ନିହାତି ଭାବରେ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।